ଚୋରଙ୍କୁ ଧରିବା ପାଇଁ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଘଟଣା ପରେ ପୁଣି ଆଜି ଜଣକ ଘରେ ଚୋରି କରୁ କରୁ ପୋଲିସ ହାତରେ ଦୁଇ ଜଣ ଚୋର ଧରାପଡ଼ିଥିବାର ଜଣାଯାଇଛି। ଗତ 2 ଦିନ ପୂର୍ବରୁ ଔପଦା ଥାନା ତଳକିଆ ପଞ୍ଚାୟତ ପାଟପୁର ଗ୍ରାମର ପ୍ରଶାନ୍ତ କୁମାର ନାୟକ, ରଞ୍ଜନ କୁମାର ନାୟକ ଓ ଖଇରା ଗ୍ରାମର ରମାକାନ୍ତ ମହାପାତ୍ରଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିନେଇ ଔପଦା ଥାନାରେ କେସ୍ ନମ୍ବର 97/21, 98/21, 99/21 ମୂଳେ କେସ୍ ରୁଜୁ ହୋଇ ତଦନ୍ତ ଜାରି ରହିଛି। ଔପଦା ଥାନା ଖଇରା ଗ୍ରାମର ଅବସରପ୍ରାପ୍ତ ଅଧ୍ୟାପକ ବିନୋଦ ବିହାରୀ ମହାପାତ୍ର ସପରିବାର 3 ଦିନ ପୂର୍ବରୁ ଭୁବନେଶ୍ୱରରେ ଝିଆରୀ ବିବାହରେ ଯୋଗ ଦେବାକୁ ଯାଇ ଆଜି ସନ୍ଧ୍ୟାରେ ଘରକୁ ଫେରିଥିଲେ। ଘରେ ପହଞ୍ଚି ଘର ଭିତରେ ଚୋର ପଶିଥିବାର ଦେଖି ପୋଲିସକୁ ଖବର ଦେବା ସହିତ ଗ୍ରାମର ଲୋକଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ଚୋରଙ୍କୁ ଗୋଡ଼ାଇ ଗୋଡ଼ାଇ ଦୁଇ ଜଣଙ୍କୁ ଧରିଥିଲେ। ଘଟଣାସ୍ଥଳରେ ଔପଦା ଥାନା ଅଧିକାରୀ ସାଲଖାନ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଦୁଇ ଚୋରଙ୍କୁ ଥାନାକୁ ଆଣିଥିଲେ। ଚୋରମାନେ କବାଟ ଓ ଗଡରେଜ ଭାଙ୍ଗି 13 ଭରି ସୁନା ଓ 25,000 ଟଙ୍କା ଚୋରି କରିନେଇଥିଲେ ଓ ସେଥିରୁ ପୋଲିସ ଘଟଣାସ୍ଥଳରେ କିଛି ସୁନା ଓ ରୂପା ଅଳଙ୍କାର ଜବତ କରିଛନ୍ତି ବୋଲି ଅଭିଯୋଗକାରୀ ଶ୍ରୀ ମହାପାତ୍ର କହିଛନ୍ତି। ଘର ନିକଟରୁ ଏକ ବ୍ୟାଗରେ ମାରଣାସ୍ତ୍ର ପୋଲିସ ମଧ୍ୟ ଜବତ କରିଛି। ତେବେ ଲଗାତାର ଭାବରେ ବାରମ୍ବାର ଚୋରି ହେଉଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ଚୋର ଦୁଇ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଥିବାର ଜଣାପଡ଼ିଛି। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।